ଦେଖନ୍ତୁ, ଆମର ନିର୍ବାଚନ ଲଢ଼ିବା ପୂର୍ବରୁ ଆମର ଗୋଟିଏ ପ୍ରତିଶ୍ରୁତି ଥିଲା ଓଡ଼ିଶା ପ୍ରଦେଶକୁ ଯେ ବିକାଶ ସହିତ ଆମେ ସଷ୍ଟେନେବଲ୍ ଡେଭଲପମେଣ୍ଟକୁ ପୁରାପୁରି ଭାବରେ ନଜର ଦେବୁ। ଯେଉଁ କ୍ଲାଇମେଟ୍ ଗଭର୍ଣ୍ଣାନ୍ସର କଥା ହେଉ କିମ୍ବା ସଷ୍ଟେନେବଲ୍ ଡେଭଲପମେଣ୍ଟର କଥା ହେଉ, ତାକୁ ପୁରାପୁରି ନଜର ଦେବୁ ବୋଲି। ତେଣୁକରି ତାକୁ ଆଖି ଆଗରେ ରଖିକି ଆମଙ୍କର ଲୋକର ଯେଉଁ ପ୍ରତିଶ୍ରୁତି ଥିଲା ଆମର, ସେ ପ୍ରତିଶ୍ରୁତି ପୂରଣ କରିବାର ଇଏ ଗୋଟିଏ ବଡ଼ ପଦକ୍ଷେପ, ଯେଉଁଥିରେ କି ଆମେ ସମ୍ପୂର୍ଣ୍ଣ ଭାବରେ ଯେତିକି କନଷ୍ଟ୍ରକ୍ସନ୍ ବଜେଟ୍ ରହିବ ଗୋଟେ ପ୍ରତି ପ୍ରୋଜେକ୍ଟରେ, ସେ ଏଷ୍ଟିମେଟ୍ର 1% ଆମେ ଗଛ ଲଗେଇବା ଏବଂ ଗଛକୁ 5 ବର୍ଷ ପର୍ଯ୍ୟନ୍ତ ତାର ରକ୍ଷଣାବେକ୍ଷଣ କରିବା, ଇଏ ଉଭୟ କଥାକୁ ନେଇକି ଆମେ ପ୍ରକ୍ରିୟା ଆରମ୍ଭ କରିଛୁ। ଏବଂ ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଯେ ଆଗାମୀ ଦିନମାନଙ୍କରେ ଆମେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଯେତିକି ନୂଆ ରାସ୍ତା ତିଆରି ହେଉ ଚାଲିଥିବ, ସବୁଗୁଡ଼ିକ ଗ୍ରୀନ୍ କରିଡରରେ କନଭର୍ଟ କରାଇ ପାରିବୁ, ସେ ବିଶ୍ୱାସ ମୋର ଅଛି। ଏବଂ ସରକାର ତାଙ୍କର ପ୍ରତିବଦ୍ଧତା ଯାହା ଦେଇଥିଲେ ଗତ ମ୍ୟାନିଫେଷ୍ଟୋରେ, ସେ କଥାକୁ ବି ଆଉଥରେ ଏବେ ପୂରଣ କରିବା ପାଇଁ ପ୍ରଚେଷ୍ଟା। ଆମେ ବି ସେଇଭଳି ଯୋଜନାରେ ଅଛୁ। ଯେହେତୁ ଏଠି ଷ୍ଟେଟ୍ ଏନ୍ଏଚ୍ରେ ବି ସେ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଆମେ ବି ରାଜ୍ୟର ଯେତିକି ରାସ୍ତା ତିଆରି ହେବ, ସବୁଗୁଡ଼ିକରେ ସେଇଭଳି ଭାବରେ କଣ୍ଟ୍ରାକ୍ଟର୍ସଙ୍କର ଡିଟେଲ୍ସ, ପ୍ରୋଜେକ୍ଟରେ ଏଷ୍ଟିମେଟେଡ୍ ଭ୍ୟାଲ୍ୟୁ କ'ଣ ଅଛି ଇଏ ଏବଂ ତାଙ୍କର ଲାଇବିଲିଟି, ଡିଫେକ୍ଟ ଲାଇବିଲିଟି ପିରିୟଡ଼ କେତେ ଅଛି, ତାଙ୍କ ପାଖରେ ଏଏମ୍ସି ପିରିୟଡ଼ କେତେ ଅଛି, ଇଏ ସବୁ ତଥ୍ୟ ଆମେ ଲୋକଙ୍କ ପାଇଁ ଆଭେଲ୍ କରିବୁ, ପବ୍ଲିକ୍ କରିବା ପାଇଁ। ତା ପାଇଁ ବି ଯୋଜନା ଆରମ୍ଭ ହେଇଛି ଏବଂ ବହୁତ ଶୀଘ୍ର ତାକୁ ବି କରୁଛୁ। ୟୁଟ୍ୟୁବ୍ ଭିଡ଼ିଓର ପ୍ଲାନ୍ ନଥିଲା, କିନ୍ତୁ ସ୍କାନର ଆମର ଯେଉଁ QR code ମାଧ୍ୟମରେ ଏ ଡିଟେଲ୍ ଡାଟା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେ ବାବଦରେ ହେଇଛି। ହୁଏତ ହେଇପାରେ ୟୁଟ୍ୟୁବ୍ ଭିଡ଼ିଓ କଥା ବି ଆଗକୁ ଯାଇପାରେ, କିନ୍ତୁ QR code ମାଧ୍ୟମରେ ଏକ ପବ୍ଲିକ୍ ପୋର୍ଟାଲରେ ସବୁଗୁଡ଼ିକ କେଉଁ ରାସ୍ତା କ'ଣ ତାର ଷ୍ଟାଟସ୍ ଅଛି, ପୁରା ଏଣ୍ଟାୟାର ଜିନିଷ। ଆମେ ଯେହେତୁ ଏବେ ଡ୍ୟାସବୋର୍ଡ଼ ଅଛି, ଆମ ଡ୍ୟାସବୋର୍ଡ଼ ମାଧ୍ୟମରେ ସବୁ ତଥ୍ୟ ଆମକୁ ଉପଲବ୍ଧ ହେଉଛି। ତେଣୁକରି ଏ ଯେଉଁ ବେସିକ୍ ତଥ୍ୟଟା ବି ଆମେ ଲୋକଙ୍କ ପାଇଁ ଗ୍ରାଜୁଆଲି ପହଞ୍ଚେଇବା ପାଇଁ ନିଶ୍ଚିତ ଭାବରେ ଉଦ୍ୟମ ଆରମ୍ଭ।